ରାତି ପାହିଲେ ସାବିତ୍ରୀ ବ୍ରତ, ସେଇଥିପାଇଁ ଚଳଚଞ୍ଚଳ ହୋଇ ଉଠିଛି ବିନିକା ସହରର। ଏଠାରେ ସତ୍ୟବାନ ମାନେ ବିଭିନ୍ନ ପ୍ରକାରର ଜିନିଷ କିଣିବା ପାଇଁ ମାର୍କେଟରେ ପ୍ରବଳ ଭିଡ଼ ଜମେଇଛନ୍ତି। ସେପଟେ ଦରଦାମ ଅହେତୁକ ହୋଇଥିଲେ ବି ଲୋକେ ବାଧ୍ୟ ହୋଇକି ଜିନିଷ କିଣାକୁଣିରେ ବ୍ୟସ୍ତ ରହୁଛନ୍ତି, କାହିଁକି ନା ବର୍ଷକ ଗୋଟିଏ ଦିନ ଆସିଥାଏ ଏହି ବ୍ରତ।
ବହୁତ ଖୁସି ଟାକିଥିସୁଁ ସାବିତ୍ରୀ ବ୍ରତ କେବେ ଆସିବା, ସାବିତ୍ରୀ ଅମାବାସ୍ୟା କେବେ ପଡ଼ବା। ସେହି ଅମାବାସ୍ୟା ପଡ଼ିଲେ ସେଇ ଅମାବାସ୍ୟାରେ ସାବିତ୍ରୀ ବାହାରି ସମସ୍ତ ଶଙ୍ଖା ସିନ୍ଦୁର, ନୂଆ ଶାଢ଼ୀ, ନୂଆ ଚୁଡ଼ି, ନୂଆ ସାୟା, ବ୍ଲାଉଜ ସବୁ ଆଣିସୁଁ। ସ୍ୱାମୀମାନେ ବି ତାଙ୍କର ଯାହା ଜୁଟବା ସେତିକି ଆଣି ବି ଦେସନ୍। ଆମେ ବି ବଜାରରେ ମାର୍କେଟିଂ କରସୁଁ। ଫଳମୂଳ 21 ପ୍ରକାର ଆଣିକରି 21 ପ୍ରକାର ସେଠାନେ 21ଟା ଦନାରେ ବାଢ଼ସୁଁ ଆର୍ ସବୁ ଧରିକରି ମହାପ୍ରଭୁଙ୍କ ନିକେ ଯାଏସୁଁ। ଆଉ ସେନେ ଉପାସ କରିକି ମହାପ୍ରଭୁ ଭଗବାନଙ୍କ ଠାନେ ଆମ ସ୍ୱାମୀମାନଙ୍କର ଏଟା ଦୀର୍ଘାୟୁ ଆୟୁଷ ମାଗିକରି ପୂଜା କରସୁଁ।
କାଲି ପାଇଲେ ସାବିତ୍ରୀ ବ୍ରତ ହଉଛେ। ଆମେ ଆମର ଗୃହିଣୀଙ୍କ ସାଙ୍ଗରେ ଆସି ସେ ମାର୍କେଟ କରି ଆସିଛି ଦୁଇ ଲୋକ। ଆଉ ଦେଖୁଛୁ ବିନିକା ମାର୍କେଟରେ ସବୁ ଜିନିଷ ଆକାଶ ଛୁଆଁ ଦରଦାମ ଚାଲିছে। କେନ୍ଦୁ ହଉ, ଚାର ହଉ, ଇଏ ଆମର ଜଙ୍ଗଲୀ ଫଳ ଆମ୍ବ ହଉ, ଏ ସାନ୍ତରା ହଉ, ଯାହା ବି ବେଲ ଫେଲ ଅଛି ସବୁ ଆକାଶ ଛୁଆଁ ଦର ଚାଲିছে। ତଥାପି 2 ବର୍ଷ ହେଲାନ କରୋନା ମାଡ଼ରେ ତ ମାର୍କେଟ ନାଇଁ ହଉଥାଇ। ଏ ବର୍ଷ ଲୋକଙ୍କର ବହୁତ ଉତ୍ସାହିତ ଅଛନ୍ ଆଉ ମାର୍କେଟ ବି ପୁରା ଜାକଜମକ ଚକାଚକ ଚାଲିছে।
ଯେହେତୁ ଗୋଟେ ପର୍ବପର୍ବାଣୀ ପଡ଼ୁଛେ, ସେଥିଲାଗି ତାର ମାନେ ସମସ୍ତେ ଲୋକ ଆଉଛନ୍। ଖରା ତରା ଝାଉକେ ବି ନାଇଁ ମାନିକରି ଇହୋ ଝାଲ ଫାଲ ବି ବାହାରି ଯାଉଛେ। ଦରଦାମ ବି ବେଶୀ ବୃଦ୍ଧି ପାଇଯାଇଛି, ଏ ବର୍ଷ ବେଶୀ ରେଟ୍ ରହିଯାଉଛେ। ତଥାପି ଲୋକ ତିହାର ବାହାରକେ ମାନିକରି ତାର ମାନେ ଯେତେ ଦାମ ପଡ଼ିଲେ ବି ଘିନା ବିକା କରୁଛନ୍ ଆଉ ଲୋକ ଆସୁଛନ୍।
ସାବିତ୍ରୀ ଅମାବାସ୍ୟା ଆମର ପାରମ୍ପରିକ ପର୍ବ। ମା ଭଉଣୀମାନେ ସାବିତ୍ରୀ ଅମାବାସ୍ୟା ନାଇଁ କଲେ ନାଇଁ ଚଲେ, କିନ୍ତୁ ତାଙ୍କର ପର୍ବକେ ଦେଖବାର ବେଲେ ବଜାରର ରେଟ୍ ବହୁତ ଆକାଶ ଛୁଆଁ ରେଟ୍ ହଉଛେ। ସମସ୍ତଙ୍କୁ ବାଧା ହେଲେ ବି କିଣବାର୍କେ ବାଧ୍ୟ ପଡ଼ୁଛେ। ଆର୍ ବଜାର ନେକେ ବହୁତ ଭିଡ଼ ଅଛେ, ଅସମ୍ଭାଳ ଭିଡ଼। ଆର୍ ଇ ଭିତରେ ବି ଲୋକମାନେ ଦୁଃଖ କଷ୍ଟ ସହିକରି ସବୁ କିଣା ବିକା କରି କରି ନେକେ ନିଜର ନିଜର ନେକେ ପୂଜା ପାଳନ କରବାର୍କେ ଯାଉଛନ୍।
ଏବେ ବିନିକା ବଜାର ସରଗରମ ହୋଇ ଉଠିଛି। ବିନିକା ଦୈନିକ ବଜାରରୁ ଦିଲ୍ଲୀପ କୁମାର ସାହୁ, ଓଟିଭି।